ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ରକ୍ତଦାନ କଲେ ଯୁବଗୋଷ୍ଠୀ, ସମାଜକୁ ଦେଲେ ବିରଳ ଉଦାହରଣ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଏବଂ ଜାତୀୟ ଯୁବ ଦିବସ ଏହି ପବିତ୍ର ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ତୁଳୁଣ୍ଡପାଲିଠାରେ ବିଘ୍ନରାଜ ଯୁବ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ଲବର ଆବାହକ ସନ୍ତ କୁମାର ଦାଣ୍ଡିଆ ଏବଂ ସଭାପତି ଅଜିତ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ 6 ଜଣ ମହିଳା ରକ୍ତଦାତାଙ୍କ ସହିତ ସମୁଦାୟ 26 ଜଣ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପଣ୍ଡା ଉପସ୍ଥିତ ରହି ନୂତନ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ।
ଗ୍ରାମରେ ବିଘ୍ନରାଜ ୟୁଥ୍ କ୍ଲବ୍ ତରଫରୁ ଗୋଟେ ରକ୍ତଦାନ ଶିବିର ହେଇଥିଲା। ଆଉ ଆମର ଗ୍ରାମାଞ୍ଚଳରେ ଲୋକ ଟିକେ ସଚେତନ ହେଇ ବସିଲେନ, ଆଉ ଆମର 26ଟା ୟୁନିଟ୍ ରକ୍ତଦାନ ହେଇଛେ।
25।
ଆମେ ଭାବୁଛୁଁ ଆଉ ଆଗକେ ମଝିରେ ବର୍ଷ କମ୍ ସେ କମ୍ ଦୁଇଥର ଖଣ୍ଡେ ଆମେ ରକ୍ତଦାନ ଶିବିର କରବାର୍ ଲାଗି ଚାହୁଁଛୁ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରବାର୍ ଲାଗି ବି ଚେଷ୍ଟା କରୁଛୁ, ଅଧିକାରୁ ଅଧିକା ରକ୍ତଦାନ କରବାର୍ ଲାଗି।
ଏହି କାର୍ଯ୍ୟକ୍ରମରେ ପ୍ରଭାସେନ ପ୍ରଧାନ, ସବିତା ପ୍ରଧାନ, ମୀରା ପ୍ରଧାନ, ରାହୁଲ ବଗର୍ତ୍ତି, ନିଲେଶ ବାଗ, ବାସୁଦେବ ବାରିକ, ରାହୁଲ ବଗର୍ତ୍ତି, ରୋଶନ ପ୍ରଧାନ, ପ୍ରଭଞ୍ଜନ ପାଢ଼ୀ ପ୍ରମୁଖ ରକ୍ତଦାନ କରିବା ସହିତ ସହାୟତା କରିଥିଲେ। ସେହିପରି ଜନହିତ କାର୍ଯ୍ୟମାନ ଆହୁରି ଭବିଷ୍ୟତରେ ଆଗକୁ ବିଘ୍ନରାଜ କ୍ଲବ ନେବ ବୋଲି କ୍ଲବର ବରିଷ୍ଠ କର୍ମକର୍ତ୍ତା ଜୟଦେବ ପାଢ଼ୀ କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।